ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଆମେ ଏଇ ଭିଡ଼ିଓରେ କିଛି ନୂଆ ମ୍ୟାଥ୍ ବିଷୟରେ ଦେଖିବା। ଦେଖନ୍ତୁ, ଆପଣମାନେ ଯେବେ ବି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥାନ୍ତି, ନହେଲେ କିମ୍ବା ନବମ ଶ୍ରେଣୀର ମ୍ୟାଥ୍ କରିଥିବେ, ତାହେଲେ ଦେଖନ୍ତୁ ଏଇଭଳିଆ ମ୍ୟାଥ୍ ଆପଣଙ୍କୁ ଦେଖାଯାଇଥିବ। ତ ଦେଖନ୍ତୁ, ଏମିତି ଲେଖାଯାଇଥିବ 0.3 ବାର, 0.5 ବାର ଏବଂ ଏଗୁଡ଼ିକୁ କ'ଣ କରିଥିବ ସିଏ ଭଗ୍ନାଂଶରେ ପରିଣତ କରିବା ପାଇଁ ବୋଲି ଦେଇଥିବ। ଦେଖନ୍ତୁ, ମୁଁ ପ୍ରଥମେ ବତାଇ ଦେଉଛି ୟାର ମିନିଂ କ'ଣ, 0.3 ବାରର ମିନିଂ କ'ଣ। ଦେଖନ୍ତୁ, 0.3 ବାରର ମିନିଂ ହେଉଛି ଯେ 0.333333 ମାନେ ଇନଫାଇନାଇଟ୍ ଟାଇମ୍ ପର୍ଯ୍ୟନ୍ତ, ବୁଝିପାରିଲେ ତ? ଯୋଉଠି ଯୋଉଠି ବାର ଦେଇଥିବେ ସେ ପର୍ଯ୍ୟନ୍ତ। ଧରିଦିଅ ମନେକର ଏଠି ଲେଖାଗଲା 0.23 ବାର, ତ ଆର ଅର୍ଥ ହେଇଯିବ ଯେ 0.233333 ଏଇଭଳି। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ 0.3 ବାର ଥିଲେ କେମିତି, ମାନେ ଗୋଟିଏ ସଂଖ୍ୟାରେ ବାର ଥିଲେ କେମିତି କରିବେ, ଦୁଇଟା ସଂଖ୍ୟାରେ, ସମ୍ପୂର୍ଣ୍ଣ ଦୁଇଟା ସଂଖ୍ୟାରେ ଥିଲେ କେମିତି କରିବେ, ନହେଲେ ଏମିତି ଦେଇଥିବ 0.257, ଏମିତି ଗୋଟେ ସଂଖ୍ୟାରେ ଛାଡ଼ି ଦେଇଥିବ ଆଉ ଗୋଟେ ସଂଖ୍ୟାରେ ବାର ଥିଲେ କେମିତି କରିବେ, ସେ ସବୁ ଡିଟେଲ୍ସ ବିଷୟରେ ବର୍ତ୍ତମାନ ଆଜି ଆମେ ଦେଖିବା ସର୍ଟକଟ୍। ଦେଖନ୍ତୁ, ଆର ଟ୍ରାଡିସନାଲ ମେଥଡ଼ ହେଉଛି ଯେ ମନେକର x equal to 0.3 bar, ତାହେଲେ ଆପଣମାନେ କ'ଣ କରିବେ? ବାମ ପଟ ଆଡ଼ୁ 10 ଗୁଣିଯିବେ, ଏଇ ଡାହାଣ ପଟ ଆଡ଼ୁ ବି 10 ଗୁଣି ଦେବେ। ତାହେଲେ ଦେଖନ୍ତୁ, ଇଏ ହେଇଯିବ 10x equal to, ଏଥିରେ ଯଦି ଆମେ 10 ଗୁଣିଦେବା ତାହେଲେ ଦେଖ, ଇଏ 3 ବାର ମାନେ କ'ଣ? 3 3 3 3 3। ତ ଯଦି ଆମେ 10 ଗୁଣିବା ତାହେଲେ ଇଏ କ'ଣ ହେଇଯିବ? 3.3 ବାର। ତ ବର୍ତ୍ତମାନ ଆମେ କ'ଣ କରିବା? 10x minus X କରିଦେବା। ତ ଦେଖନ୍ତୁ, 10x ମାନେ କିଏ? 3.3 ବାର ମାଇନସ୍ ଏକ୍ସ ମାନେ କିଏ? 0.3 ବାର, 0.3 ବାର। ତ ଦେଖନ୍ତୁ, 10 ଏକ୍ସରୁ ଏକ୍ସ ଗଲେ 9x ରହିଲା। ତ 9x is equal ହେଇଗଲା 3.3 ବାରରୁ 0.3 ବାର ଯଦି ଯିବ ତାହେଲେ ଆଉ ରହିଯିବ 3। ଓକେ, ତ ଏକ୍ସ ଇକ୍ୱାଲ୍ ହେଇଯିବ 3/9 ଇକ୍ୱାଲ୍ ଟୁ 1/3। ତ ଇଏ ରହିଲା ତାର ଟ୍ରାଡିସନାଲ ମେଥଡ଼। ତ ଯଦି କୌଣସି ଲଙ୍ଗ କ୍ୱେଶ୍ଚନ୍ ପଚାରେ, 2 ମାର୍କ 3 ମାର୍କ ପଚାରେ, ତ ଏଇଭଳିଆ କରିବେ। ଯଦି କୌଣସି MCQ ପଚାରିବେ, ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ, ତାହେଲେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେଉଁ ଟ୍ରିକ୍ କହିବି ସେଇ ଟ୍ରିକ୍ରେ କରିବେ, ଅତି କମ୍ ସମୟ ହେଇଯିବ। ଦେଖ, ତ ଏଇଭଳିଆ ମ୍ୟାଥକୁ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 0.3 ବାର ଅଛି, ତ ଦଶମିକ ପରେ କେତେଟା ସଂଖ୍ୟା ଅଛି ଦେଖନ୍ତୁ ନା, ଏଠି ଗୋଟେ ସଂଖ୍ୟା ଅଛି। ତାପରେ ଦେଖିଯିବେ ଯେ କେତେଟା ସଂଖ୍ୟାରେ ବାର ଅଛି ନା, ଏଠି ଗୋଟେ ସଂଖ୍ୟାରେ ବାର ଅଛି। ତ ଦେଖନ୍ତୁ, ଆପଣମାନେ ଯେତେ ସଂଖ୍ୟା ଲେଖା ଅଛି ସେ ସଂଖ୍ୟାଟିକୁ ଲେଖିଦେବେ ବାଇ, ତ ଯେତେଟା ସଂଖ୍ୟା ଅଛି, ଯେତେଟା ସଂଖ୍ୟା ଉପରେ ବାର ଅଛି ସେତେଟା 9 ଲେଖିବେ। ତ ଏଠି ଗୋଟିଏ ବାର ଅଛି, ସେଥିପାଇଁ ମୁଁ ଗୋଟିଏ 9 ଲେଖିଲି। ଓକେ, ବାସ୍ ଛାଡ଼ିଦେଲି ଯେମିତି ସେମିତି। ତାପରେ ଦେଖନ୍ତୁ, 0.5 ବାର ଅଛି, ତ ଆପଣ କ'ଣ କରିବେ? ଏଠି 5 ଲେଖିବେ ବାଇ ଗୋଟିଏ ସଂଖ୍ୟା ପରେ ବାର ଅଛି, ସେଥିପାଇଁ ବୋଲିକି 9, ବୁଝିଲା? ତାପରେ କ'ଣ କରିବେ? ଦେଖନ୍ତୁ, 0.57 ବାର ଅଛି, ତ ଏଠି ଦେଖନ୍ତୁ ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ ଆପଣ କ'ଣ କରିବେ? ସେ ପୁରା ସଂଖ୍ୟାଟାକୁ ଲେଖିଦେବେ ବାଇ, ଯେହେତୁ ଦୁଇଟା ସଂଖ୍ୟା ଉପରେ ବାର ଅଛି ତ ସେଥିପାଇଁ ବୋଲିକି ଆପଣ କ'ଣ କରିବେ? ଦୁଇଟା 9 ଲେଖିଦେବେ। ସେଇଭଳିଆ ଦେଖନ୍ତୁ, ଏଠି ଦଶମିକ ପରେ କେତେଟା ସଂଖ୍ୟାରେ ବାର ଅଛି? ତିନିଟା ଯାକ ସଂଖ୍ୟା ଉପରେ ବାର ଅଛି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁରା ସଂଖ୍ୟାଟା ଲେଖିବାକୁ ପଡ଼ିବ ବାଇ, ଯେହେତୁ ତିନିଟା ସଂଖ୍ୟା ଉପରେ ବାର ଅଛି ତ ସେଥିପାଇଁ ତିନିଟା 9। ଓକେ, ଏଠି ଦେଖନ୍ତୁ ଟିକେ ଚେଞ୍ଜ ହେବ, କ'ଣ ନା ଦେଖନ୍ତୁ, ଏଠି ଯେହେତୁ ଶୂନ ଦଶମିକ ଥିଲା ସେଥିପାଇଁ ମୁଁ ଏଠି କିଛି ବି ମାଇନସ୍ କରୁନଥିଲି। ଯେହେତୁ ଏଠି 3 ଦଶମିକ ଅଛି ତ ମୁଁ କ'ଣ କରିବି? ପୁରା ଏ ସଂଖ୍ୟାଟାକୁ ଲେଖିବି, ପୁରା ଏ ସଂଖ୍ୟାଟାକୁ ଲେଖିବି। ଦେଖନ୍ତୁ, 3 7 3 2 ପୁରା ଲେଖିଲି, ମାଇନସ୍ ଯେଉଁ ସଂଖ୍ୟାରେ ବାର ନାହିଁ ସେ ସଂଖ୍ୟାଟାକୁ ମାଇନସ୍ କରିବି। ତ ଆପଣ କହିବେ ଯେ ନା, ଏ ସଂଖ୍ୟା ଗୁଡ଼ାକରେ ତ କୌଣସି ମାଇନସ୍ କରାହେଇନି। ଦେଖନ୍ତୁ, ଏ ସଂଖ୍ୟାରେ ମାଇନସ୍ କରାହେଇନି କାହିଁକି ନା ଯେହେତୁ ଏଠି ଶୂନ ଥିଲା, ତ ମୁଁ ଯଦି ଶୂନ ମାଇନସ୍ କରିଥାନ୍ତି ତ ସେ ଗୋଟେ ହିଁ ଆସିଥାନ୍ତା ନା, ସେଥିପାଇଁ ବୋଲିକି ମୁଁ ଏଠି ଶୂନ ମାଇନସ୍ କଲି ନାହିଁ। କିନ୍ତୁ ଏଠି କ'ଣ ଅଛି? 3 ଅଛି, ସେଥିପାଇଁ ମୁଁ 3କୁ ମାଇନସ୍ କରିଦେବି ବାଇ, ତ ଯେତେଟା ସଂଖ୍ୟାରେ ବାର ଅଛି, ଦେଖନ୍ତୁ ତିନିଟା ସଂଖ୍ୟାରେ ଅଛି, ସେଥିପାଇଁ ଆପଣ କ'ଣ କରିବେ? ତିନିଟା ସଂଖ୍ୟାରେ ପକାଇଦେବେ। ସବୁବେଳେ ମନେ ରଖିବେ ଯେ କେତେଟା 9 ପକାଇବେ ସେଇଟା କେତେଟା ସଂଖ୍ୟା ଉପରେ ବାର ଅଛି ତା ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଏହିଭଳିଆ ଯଦି ଥିବ 0.322ରେ ବାର ଅଛି, ତ ଏଇଟାକୁ ଆମେ ସର୍ଟକଟ୍ରେ କେମିତି କରିବା? ଦେଖନ୍ତୁ, ତ ସର୍ଟକଟ୍ରେ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଯାହା ସଂଖ୍ୟା ଲେଖାଯାଇଛି ସେ ସଂଖ୍ୟାଟା ଲେଖିଦିଅନ୍ତୁ। ତ ଏଠି 32 ଲେଖାଯାଇଛି, ତ 32 ଲେଖିଦେଲେ, ମାଇନସ୍ ଯେତିକି ସଂଖ୍ୟାରେ ବାରଟା ନାହିଁ ସେତିକକୁ ମାଇନସ୍ କରିବେ। ତ ଏଠି ଦେଖନ୍ତୁ, କେଉଁ ସଂଖ୍ୟାରେ ବାର ନାହିଁ? 3ରେ ନାହିଁ। ତ ଏଠି ଆପଣ ବାଇ ଦେଖନ୍ତୁ କେତେଟା ସଂଖ୍ୟାରେ ବାର ଅଛି। ତ ଗୋଟେ ସଂଖ୍ୟାରେ ବାର ଅଛି, ତ ସେଥିପାଇଁ ବୋଲିକି ଗୋଟେ 9। ତାପରେ କେତେଟା ସଂଖ୍ୟା ଅଛି ଦେଖନ୍ତୁ, ଯେଉଁଟାରେ କି ବାର ନାହିଁ, ସେତେଟା ଶୂନ ଦେବେ। ତ ଦେଖନ୍ତୁ, ଏଥିରେ ଗୋଟିଏ ବାର ଅଛି, ଗୋଟିଏ 9, ଗୋଟିଏରେ ବାର ନାହିଁ, ସେଥିପାଇଁ ଗୋଟିଏ ଶୂନ। ତ ଏଇଟାର ଆନ୍ସର ହେଇଯିବ, 32ରୁ 3 ଗଲେ କେତେ ହେଇଯିବ? 29 ବାଇ 90। ଯଦି ଇଏ ଆହୁରି ଯଦି ସିମ୍ପ୍ଲିଫାଇ କଟାକଟି ଯଦି ହେଉଥିବ, ତାହେଲେ କଟାକଟି କରିଦେବେ। ଦେଖନ୍ତୁ, ଏଇଟା ବି ସେମ୍ ପ୍ରୋସେସ୍ରେ ହେବ। ତ ଏଠି କେତେ ଲେଖା ହେଇଛି? ପ୍ରଥମେ ଦେଖନ୍ତୁ କେତେ ଲେଖା ହେଇଛି, 0.527। ତ ଆପଣମାନେ କ'ଣ କରିବେ? ପ୍ରଥମେ 527 ଲେଖିବେ। ତାପରେ କ'ଣ କରିବେ? ଯେଉଁ ସଂଖ୍ୟାରେ ବାର ଦିଆଯାଇନି, ଯେଉଁ ଯେଉଁ ଅଙ୍କ ଗୁଡ଼ିକରେ ବାର ଦିଆଯାଇନାହିଁ, ସେହି ଅଙ୍କ ଗୁଡ଼ିକୁ ମାଇନସ୍ କରିବେ। ତ ଦେଖନ୍ତୁ, ଏଠି 5 2ରେ ବାର ଦିଆ ନାହିଁ, ତ ଏଠି ଆମେ 5 2କୁ ଫେଡ଼ିଦେବା। ବାଇ ଦେଖନ୍ତୁ, ଗୋଟିଏ ସଂଖ୍ୟାରେ ବାର ଦିଆଯାଇଛି, ସେଥିପାଇଁ ବୋଲିକି ଏଠି ଗୋଟିଏ ନ ପକାଇବା। ଦୁଇଟା ସଂଖ୍ୟାରେ ବାର ଦିଆଯାଏ ନାହିଁ, ତ ସେଥିପାଇଁ ବୋଲିକି ଆମେ ଦୁଇଟା ଶୂନ ପକାଇବା। ବୁଝିଲା? ତ ବର୍ତ୍ତମାନ ଏବେ ଫେଡ଼ାଣ କରିଦିଅନ୍ତୁ। ତ 527ରୁ 52କୁ ଫେଡ଼ାଣ କରିବେ। ତ 7 ଅଛି, 7ରୁ 2 ଗଲେ 5, ପୁଣି ଏଠି 2, 1 ଉଦାହରଣ ହେଲେ 12, 12 5 ଗଲେ 7, ଏଠି ଆଉ ରହିଲା 4। ଦେଖନ୍ତୁ, ତାପରେ ଦେଇଛି 0.987। ତ 87ରେ ବାର ଦେଇଛି। ତ ଆପଣମାନେ କ'ଣ କରିବେ? ପ୍ରଥମେ ଲେଖିଦେବେ 987, ତାପରେ ମାଇନସ୍ କରିବେ। କାହାକୁ ମାଇନସ୍ କରିବେ ନା ଯେଉଁ ଅଙ୍କ ଗୁଡ଼ିକରେ ବାର ନାହିଁ। ତ ଦେଖନ୍ତୁ, ଏଠି କେଉଁ ଅଙ୍କରେ ବାର ନାହିଁ? 9ରେ ବାର ନାହିଁ। ତ ଓକେ, ବର୍ତ୍ତମାନ କ'ଣ କରିବେ? ବାଇ କେତେଟା ସଂଖ୍ୟାରେ ବାର ଅଛି ଦେଖନ୍ତୁ, ଦୁଇଟା ସଂଖ୍ୟାରେ, ସେଥିପାଇଁ ଦୁଇଟା 9। କେତେଟା ଅଙ୍କରେ ବାର ନାହିଁ? ଗୋଟେରେ, ସେଥିପାଇଁ ଗୋଟେ ଶୂନ ପକାଇବେ। ଯେଉଁଥିରେ ବାର ନାହିଁ ଶୂନ, ଯେଉଁଥିରେ ବାର ଅଛି ସେଥିପାଇଁ ବୋଲିକି 9। ବର୍ତ୍ତମାନ ଦେଖନ୍ତୁ, ତ 987ରୁ 9କୁ ମାଇନସ୍ କରିବେ।
ଦେଖନ୍ତୁ, 7 ଅଛି, 7ରୁ 9 ଯିବନି, 1 ଉଧାର ଆଣିଲେ 17, 17ରୁ 9 ଗଲେ 8। ତ ଇଏ ଯେହେତୁ 8 1 ଥିଲା, ତ ଏଠି ରହିଲା 7, ତ 7 ଲେଖିଦେଲେ, 9 ଲେଖିଦେଲେ, ବାଇ 990।
ବର୍ତ୍ତମାନ ଦେଖିବା 1.325 ବାର। ଦେଖନ୍ତୁ, ଏଠି ଟିକେ ଟୁଇଷ୍ଟ ଆସିବ। କ'ଣ ନା ଏଇଟାକୁ ଯେମିତି ସେମିତି ଲେଖିବେ, 1325, 1325 ଲେଖିବେ, ମାଇନସ୍ କ'ଣ କରିବେ? ଏ ଦୁଇଟା ଅଙ୍କରେ ବାର ନାହିଁ, ସେଥିପାଇଁ ଏ ଦୁଇଟାକୁ ଫେଡ଼ାଣ କରିଦେବେ। ବାଇ ଏଇଠି ଯେତେବେଳେ ତୁମେ ସଂଖ୍ୟା ପକେଇବ, ଟିକେ ଦେଖନ୍ତୁ, ସବୁବେଳେ ମନେ ରଖିଥାନ୍ତୁ ଯେ ଯେଉଁ ଦଶମିକ ଏପଟର ସଂଖ୍ୟା ଗୁଡ଼ିକରେ ହିଁ ଯେଉଁଠି ବାର ଅଛି ସେତେଟା ନ ପକେଇବ, ଯେତେଟା ସଂଖ୍ୟାରେ ବାର ନାହିଁ ସେତେଟା ପକେଇବ, କେବଳ କରିବ। ତ ଦେଖନ୍ତୁ, ଦଶମିକରୁ ଏପଟେ ଯେଉଁ ଅଙ୍କ ଗୁଡ଼ିକ ଅଛି, କେତେଟା ସଂଖ୍ୟାରେ ବାର ଅଛି ଦେଖନ୍ତୁ ନା ଦୁଇଟା ସଂଖ୍ୟାରେ, ତ ସେଥିପାଇଁ ଦୁଇଟା 9। କେତେଟା ସଂଖ୍ୟାରେ ବାର ନାହିଁ ଦଶମିକରୁ ଏପଟକୁ? ଗୋଟେ ସଂଖ୍ୟାରେ ବାର ନାହିଁ, ସେଥିପାଇଁ ଗୋଟେ ଶୂନ। ବର୍ତ୍ତମାନ ଦେଖନ୍ତୁ, ତ 1325ରୁ 13କୁ ଯଦି ଆମେ ଫେଡ଼ିଦେବା, ତାହେଲେ ଆନ୍ସର୍ ଆସିଯିବ 1312 ବାଇ 990। ସେଇଭଳିଆ ଏଇଟାକୁ ଦେଖନ୍ତୁ, ପ୍ରଥମେ କ'ଣ ଲେଖିବା? 2527 ମାଇନସ୍ ଯେତେଟା ସଂଖ୍ୟାରେ ବାର ନାହିଁ, 252ରେ ନାହିଁ, ତ ଏଠି ଲେଖିଦେଲେ 252। ଦେଖନ୍ତୁ ଯେ ଦଶମିକର ଡାହାଣ ପଟରୁ କେତେଟା ଅଙ୍କରେ ବାର ଅଛି। ତ ଏଠି ଗୋଟେ ସଂଖ୍ୟାରେ ହିଁ, ଗୋଟେ ଅଙ୍କରେ ହିଁ ବାର ଅଛି, ତ କାହାର ଉପରେ ଅଛି? 7 ଉପରେ, ସେଥିପାଇଁ ଗୋଟେ 9 ପକେଇବେ। ଦେଖନ୍ତୁ, ଗୋଟିଏ 9। ତାପରେ ଦେଖନ୍ତୁ, ଦଶମିକର ଡାହାଣ ପଟରୁ କେତେଟା ଅଙ୍କରେ ବାର ନାହିଁ? ଦୁଇଟା ଅଙ୍କରେ ବାର ନାହିଁ, ତ ସେଥିପାଇଁ ବୋଲିକି ଦୁଇଟା ଶୂନ ପକେଇବେ। ତାପରେ ଏଟାକୁ ମାଇନସ୍ କରିଦିଅନ୍ତୁ।
7ରୁ 2 ଗଲେ 5, ଏଠି 2, 2ରୁ 5 ଯିବନି, ତ 12, 12ରୁ 5 ଗଲେ 7, ଏଠି ଅଛି 5, ତ 5 ଇଏ 1 ଦେଇଦେଇଛି, ଆଉ ରହିଯିବ 4, 4 2 ଗଲେ 2, ଏଠି ହେଇଗଲା 2, ତ 2275 ବାଇ 900।
ଏଭଳି ଯେତେ ସବୁ ଏମିତିକା ବାର ଗଣିତ ଆସିବ, ତ ଆପଣମାନେ କ'ଣ କରିପାରିବେ? ଏଇ ଯେଉଁ ଦଶମିକ ଯେଉଁ ଥାଇକି ବାର ସଂଖ୍ୟା ଆସୁଛି, ଏଗୁଡ଼ାକୁ ଆପଣମାନେ ଭଗ୍ନାଂଶରେ ପରିଣତ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣମାନଙ୍କ ନିକଟରେ ଯଦି କୌଣସି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଗଣିତକୁ ଠିକ୍ସେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ତାଙ୍କ ସହିତ ସେୟାର କରିପାରିବେ।